ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ପାଣି ସୁଅରେ ଭାସି ଯାଉଛି ଘର ଦ୍ୱାର, ଗାଡ଼ି ମଟର ସବୁକିଛି। ଗୃହପାଳିତ ପଶୁ ବି ଭାସି ଯିବାର ବିକଳ ଚିତ୍ର ସାମ୍ନାକୁ ଆସୁଛି। ଲୋକେ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଉଛନ୍ତି, ଭୋକରେ ଡହଳ ବିକଳ ହେଉଛନ୍ତି। ସେପଟେ ବେଳକୁ ବେଳ ବନ୍ୟାର କରାଳ ରୂପ ଭୟଙ୍କର ହେଉଛି। ତା ଭିତରେ ସମାଧି ନେଲେଣି ଅନେକ ଗାଁ। ଲକ୍ଷ ଲକ୍ଷ ଲୋକ ବେସାହାରା ହେଇ କାନ୍ଦୁଛନ୍ତି। ହେକ୍ଟର ହେକ୍ଟର ସୁନା ଫଳୁଥିବା ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଦାନା କନା ସବୁ ଛଡ଼ାଇ ନେଇଛି ଏ ବନ୍ୟାର ରାକ୍ଷସ। ହଁ ଆଜ୍ଞା, ହୀରାକୁଦ ଗେଟ୍ ପରେ ଗେଟ୍ ଖୋଲି ଚାଲିଛି, ଆଉ ତଳମୁଣ୍ଡରେ ଥିବା ନଦୀ ସବୁ ବନ୍ୟା ପାଣିରେ ଫୁଲି ଉଠୁଛି। ସମାନ ଭାବରେ ଅନ୍ୟ ନଦୀ ସବୁ ପରି ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ବଢ଼ି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳର ଲୋକଙ୍କ ମଧ୍ୟରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ସେହିପରି ବ୍ରାହ୍ମଣୀର ଶାଖା ନଦୀ କେଲୁଅରେ ମଧ୍ୟ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବା ଫଳରେ ଅନେକ ଗାଁ ଜଳବନ୍ଦୀ ହୋଇପଡ଼ିଛି। ଗ୍ରାମବାସୀଙ୍କ ଯାତାୟାତ ବ୍ୟାହତ ହେଉଥିବା ବେଳେ ଦୈନନ୍ଦିନ ଜୀବନ ମଧ୍ୟ ପ୍ରଭାବିତ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ନଦୀବନ୍ଧର କିଛି ସ୍ଥାନ ଦୁର୍ବଳ ଥିବା ସତ୍ତ୍ୱେ ସେଠାରେ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଟିମ୍ ପହଞ୍ଚି ନାହାନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପକ୍ଷରେ ସ୍ଥାନୀୟ ନଦୀବନ୍ଧ ନିକଟରେ ଠିକାଦାରଙ୍କ ପକ୍ଷରୁ ମାଟି ତଡ଼ାଯାଇଥିବାରୁ ବନ୍ଧର ସୁରକ୍ଷାକୁ ନେଇ ଭୟ ସୃଷ୍ଟି ହୋଇଛି। ତେବେ ତୁରନ୍ତ ବନ୍ଧର ଯାଞ୍ଚ, ଆବଶ୍ୟକ ମରାମତି ଏବଂ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍କାଳ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଆପଣମାନେ ଦେଖୁଥିଲେ, ଇଏ ଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଯେଉଁ ରହିଛି ବ୍ରାହ୍ମଣୀ ନଦୀ ଶାଖା ନଦୀ କେଲୁଅର ଦୃଶ୍ୟ, ଯେଉଁଠିକି ଏକାଧିକ ଗାଁ, ଯଦି କହିବା ଧର୍ମଶାଳା ବ୍ଲକର ମାଝିପାଟଣା ଏବଂ ଉତ୍ତର ପ୍ରତାପ, ରାକ୍ଷୀପାଟଣା, ଏଇଭଳି ଯେଉଁ ନଦୀ କୂଳିଆ ଗାଁ ରହିଛି, ଏବେ ଏମାନେ ସମସ୍ତେ ଗତକାଲି ବିଳମ୍ବିତ ରାତିରୁ ଜଳବନ୍ଦୀ ହୋଇ ରହିଛନ୍ତି। ଏବଂ ଦ୍ୱିତୀୟ ପକ୍ଷରେ ଯଦି ଦେଖିବା, ଯାହା ଆପଣ ଦେଖୁଥିଲେ, ଗୋକର୍ଣ୍ଣେଶ୍ୱର ଠାରୁ ମଝିପଡ଼ା ପର୍ଯ୍ୟନ୍ତ ଯେଉଁ କେଲୁଅ ନଦୀବନ୍ଧର ସମ୍ପ୍ରସାରଣ କାର୍ଯ୍ୟ ଠିକାଦାର ନିମ୍ନମାନର କାର୍ଯ୍ୟ କରୁଥିବା ବେଳେ ଏବଂ ରାସ୍ତାର ନଦୀବନ୍ଧର ଡାହାଣ ପାର୍ଶ୍ୱକୁ ତାଡ଼ି ଦେଇ ଛୁ ମାରିଛି ଏବଂ ବର୍ତ୍ତମାନ ସୁଦ୍ଧା ଗତକାଲିଠାରୁ ଏ ପର୍ଯ୍ୟନ୍ତ ବନ୍ଧକୁ ଲାଗିଲାଣି କେଲୁଅ ନଦୀର ବନ୍ୟା ଜଳ। ଏବଂ ଯଦି ଏହିପରି ଆସନ୍ତାକାଲି ବା ପର୍ଯ୍ୟନ୍ତ ଲାଗିକି ରହେ, କୌଣସି ଜାଗାରେ ଘାଇ ହେବାର ସମ୍ଭାବନା ରହିଛି ଏବଂ ବିପଦ ସଂକେତରେ ଅଛନ୍ତି ନଦୀର ଅପର ପାର୍ଶ୍ୱରେ ବସବାସ କରୁଥିବା ଗ୍ରାମବାସୀମାନେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କେତେ ତତ୍ପର ରହୁଛି ଏବଂ ନଦୀବନ୍ଧର ସୁରକ୍ଷା କିଭଳି କରୁଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।